ରାଇହରି ଗ୍ରାମରେ 73ତମ ବାର୍ଷିକ ପଞ୍ଚଦୋଳ ମହୋତ୍ସବ ଓ ବିଶ୍ୱଶାନ୍ତି ଶ୍ରୀନାମ ଯଜ୍ଞ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଅଧୀନସ୍ଥ ରାଇହରି ଗ୍ରାମରେ 73ତମ ବାର୍ଷିକ ପଞ୍ଚଦୋଳ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ମଣିଷ ଜୀବନ ଦୁର୍ଲଭ, ତେଣୁ ଯେତେଦିନ ବଞ୍ଚିବା ଶୃଙ୍ଖଳିତ ଭାବେ ଜୀଇଁବା ସହ ଆଧ୍ୟାତ୍ମିକ ଜୀବନ ବିତାଇ ଶାନ୍ତିରେ ପରଲୋକ ହେବା। ଜୀବନରେ କେବଳ ହରିନାମ ହିଁ ମୂଳ ମନ୍ତ୍ର। ମୋହମାୟା ସଂସାରରେ ସବୁକିଛି ତୁଚ୍ଛ, କେବଳ ହରିନାମ ସତ୍ୟ। ଦୋଳ ଉତ୍ସବ ଓ ସଂକୀର୍ତ୍ତନ ଗ୍ରାମର ଭାଇଚାରା, ବନ୍ଧୁତ୍ୱ ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବାରିପଦାର ଖ୍ୟାତିନାମା ସଂକୀର୍ତ୍ତନ ଦଳ ସେମାନଙ୍କ ହରିନାମ କଳା ନୈପୁଣ୍ୟ ପ୍ରଦର୍ଶନ କରି ଶ୍ରଦ୍ଧାଳୁମାନଙ୍କ ମନ କିଣି ନେଇଥିଲା। ବିଭିନ୍ନ ପ୍ରାନ୍ତରରୁ, ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା ସହ ଠାକୁରଙ୍କ ଆଶୀର୍ବାଦ ନେଇଥିଲେ। ରାଇହରି ଗ୍ରାମର ଆବାଳବୃଦ୍ଧ ବନିତା ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରି ସଫଳ କରିଥିଲେ। ପୂଜା କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଧୁମଧାମରେ ଉତ୍ସବ ଓ ଯଜ୍ଞ ମହାସମାରୋହରେ ପାଳନ କରାଯାଇଥିଲା। ଏହି ପୂଜା କମିଟିର ସଭାପତି ସଞ୍ଜୀବ କୁମାର ନନ୍ଦ, ଅମିୟ ବିକାଶ ନନ୍ଦ ସେକ୍ରେଟାରୀ, ତାପସ କୁମାର ନନ୍ଦ କ୍ୟାସିୟର, ଉପଦେଷ୍ଟା ମଣ୍ଡଳୀ ଗୋପାଳ ଚନ୍ଦ୍ର ନନ୍ଦ, ଅନିରୁଦ୍ଧ ନନ୍ଦ, ଅଫ୍ରତାନ ନନ୍ଦ, ନିରଞ୍ଜନ ନନ୍ଦ, ହରିଶ୍ଚନ୍ଦ୍ର ନନ୍ଦ ଏବଂ ଗ୍ରାମ ମଣ୍ଡଳୀ ବୃନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସହଯୋଗରେ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଏଇଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଶୁଭାରମ୍ଭ କରିଥିଲେ ବହୁତ ବର୍ଷ ପୂର୍ବେ। ଏହା ଏବେ ବି ଚାଲୁ ରହିଛି। ସମସ୍ତଙ୍କର ମଙ୍ଗଳ କାମନା କରି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ସର୍ବଧର୍ମ ପ୍ରତିଷ୍ଠିତ ହେଉ ଏବଂ ସମସ୍ତେ ଏକାକାର ହୁଅନ୍ତି ଏବଂ ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ବଜାୟ ରହୁ, ଏହା ହିଁ ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ସମସ୍ତେ ସୁଖ, ସ୍ୱାଚ୍ଛନ୍ଦ, ଆନନ୍ଦରେ ରୁହନ୍ତୁ ଏବଂ ବିଶ୍ୱର ଧର୍ମ ପ୍ରତିଷ୍ଠା ହେଉ। ଠାକୁର ଅଭିରାମ ପରମହଂସଙ୍କ ଚିନ୍ତାଧାରା ଏହା। ଅଭିରାମ ପରମହଂସଙ୍କର ରଚନାବଳୀରେ ପଦେ ପଦେ, ଛତ୍ରେ ଛତ୍ରେ ମହାନ କଥା ଲେଖା ହେଇଛି, ଯାହାକୁ ଆମେ ଅନୁସରଣ କଲେ, ଅନୁଭବ କଲେ ଆମେ ଜୀବନରେ ଶାନ୍ତି ଆନନ୍ଦ ପ୍ରାପ୍ତ ହେବୁ। ଏହି ତତ୍ତ୍ୱ ସମସ୍ତେ ପ୍ରାୟ ଜାଣନ୍ତି ନାହିଁ। ଏହି ଗଭୀର ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଗୁରୁ କରିବା ଦରକାର। ଗୁରୁ କହିଲେ ତାହା ଜାଣି, ନହିଲେ ଅଜ୍ଞାନେ ଭ୍ରମଣୀ। ଜଗନ୍ନାଥ ଯିଏ, ସେ ଶ୍ରୀକୃଷ୍ଣ ସିଏ, ଶ୍ରୀରାମ ଅଭିରାମ ସିଏ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ସିଏ ଅବତାରୀ ଅବତାର ରୂପେ ଧରାଧାମକୁ ଆସିଥାନ୍ତି। ତେଣୁ ବିଶ୍ୱରେ ଯେମିତି ଢେଉ ଉପରେ ଢେଉ ଆସେ, ସମୁଦ୍ର ଢେଉ ଉପରେ ଢେଉ ଆସେ, ସେଇଭଳି ଭାବେ ଅବତାରୀ ଅବତାର ପୁରୁଷମାନେ ଯୁଗକୁ ଯୁଗ ଆସ ଧର୍ମ ସ୍ଥାପନା ପାଇଁ ଆସନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ତେଣୁ ଯୁଗକୁ ଯୁଗ ଧର୍ମ ସଂସ୍ଥାପନ ପାଇଁ, ଭକ୍ତଙ୍କୁ ପାଳନ କରିବା ପାଇଁ, ଅସୁରମାନଙ୍କୁ ବା ଦୁଷ୍କୃତମାନଙ୍କୁ ନିପାତ କରିବା ପାଇଁ ଭଗବାନ ଯୁଗ ଯୁଗ ଆସନ୍ତି। ବାହାରେ ଯେମିତି ଧର୍ମ ପ୍ରତିଷ୍ଠିତ ହୁଏ, ଆମ ଶରୀର ଭିତରେ ମଧ୍ୟ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଷଡ଼ରିପୁ ଅଛି, ତାହା ମଧ୍ୟ ଦୂରକୁ ଯିବା ଦରକାର ଏବଂ ସତ୍ୟ, ଶାନ୍ତି, ଦୟା, କ୍ଷମା ପ୍ରତିଷ୍ଠିତ ହେବା ଦରକାର। ଆମେ ଶାନ୍ତି ଆନନ୍ଦ ସାଗରରେ ଭାସିବା ଦରକାର।
ନମସ୍କାର, ମୁଁ ହେଉଛି ରାଇହରି ଗ୍ରାମର ମହେନ୍ଦ୍ର ବାରିକଙ୍କ ଝିଅ। ମୋ ଗ୍ରାମର ନାମ ହେଉଛି ବିଜାତଳା, ବିଜାତଳା ବ୍ଲକର ରାଇହରି ଗ୍ରାମ। ଏଇଟା ହେଉଛି ଆମର ପଞ୍ଚଦୋଳ ଅନୁଷ୍ଠାନ ହେଉଛି ଏଠାରେ। ମୁଁ ଜନ୍ମ ହୋଇନଥିଲି, ଏଇଟାରେ ଅନୁଷ୍ଠାନ ହେଇଥିଲା। ଏଇ ଅନୁଷ୍ଠାନକୁ ଆଜିକୁ 73 ବର୍ଷ ହେଲାଣି। ଆମେ ତ ଦେଖି ପ୍ରତିଦିନ ଏଇଠାରେ ପ୍ରତିବର୍ଷ ଏଇ ସବୁ ଆରମ୍ଭ ହୁଏ। ଆମର ଗାଁର ସବୁ ଯୁବପିଢ଼ି ମିଶିକି ଏଇଟାକୁ ଅନୁଷ୍ଠାନ କରନ୍ତି। ପ୍ରତ୍ୟେକ ବର୍ଷ 2 ଦିନ ଅନୁଷ୍ଠାନ ସରିବା ପରେ ରାତିରେ ପାଲାର ଆଲୋଚନା ହୋଇଥାଏ। 5 ଦିନ ଏଇ ପ୍ରୋଗ୍ରାମଟି ରହିଥାଏ। ବହୁତ ଭଲ ଲାଗେ। ଆଗକୁ ଆମର ଯେତିକି ଯୁବପିଢ଼ି ଅଛନ୍ତି, ତାର ଲାଗୁଛି ଆଗକୁ ବି ଏଇ ପ୍ରୋଗ୍ରାମଟି ଅନୁଷ୍ଠାନ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପ୍ରଣାମ।